ଜୟ ରାମ ଜୟ ଜୟ ରାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଗବାନ ହସିଦେଲେ, କୁନ୍ତୀଙ୍କୁ ହସି ହସି କହୁଛନ୍ତି, ଆରେ ପିଉସୀ, ଆଜି କ'ଣ ଏମିତି ହେଇଗଲା ଯେ ଆପଣ ଏମିତି ବେସୁରା ଗୀତ ଗାଇବାକୁ ଲାଗିଛନ୍ତି? ସେତିକି ବେଳେ ଭଗବତୀ କୁନ୍ତୀଙ୍କର ଅଶ୍ରୁ ନୟନରୁ ଅଶ୍ରୁ ପଡ଼ିଗଲା, କାନ୍ଦି ପକାଇଲେ କୁନ୍ତୀ ଏବଂ କାନ୍ଦି କାନ୍ଦି ଭଗବାନଙ୍କୁ ପୁନର୍ବାର ହାତ ଯୋଡ଼ିଦେଲେ। କହିଲେ, ହେ ପଙ୍କଜନାଭି, ହେ ପଦ୍ମମାଳୀ, ହେ ଭଗବାନ, ମୁଁ ଆଜି କେଉଁ ମୁହଁରେ ଆପଣଙ୍କର ମହିମାର ବର୍ଣ୍ଣନ କରିବି ପ୍ରଭୁ? ଆଜି ମୋତେ ଆପଣ କହିବାକୁ ସୁଯୋଗ ଦିଅନ୍ତୁ, ଆଜି ମୋତେ କହିବା ପାଇଁ ସମୟ ଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ଅନେକ କଥା କହିବାର ଅଛି। ଭଗବାନ ସେହି ସମୟରେ କହିଲେ, ଠିକ ଅଛି ପିଉସୀ, କ'ଣ ଯେ କହିବ ତୁମେ କୁହ। ସେହି ସମୟରେ ଭଗବତୀ କୁନ୍ତୀ ହାତ ଯୋଡ଼ିଦେଲେ, କହିଲେ, ହେ ବାସୁଦେବ, ଏତେ ବଡ଼ ଅନନ୍ତ ଉପକାର ଆପଣ ମୋ ଉପରେ କରିଛନ୍ତି, ଯାହାର ଭାରରେ ମୁଁ ଆଭାରୀ ହୋଇ ରହିଯାଇଛି ପ୍ରଭୁ। ଆଉ ମୋ ଉପରେ ଆପଣ ଏତେ ଦୟା କରିଛନ୍ତି, ଯେଉଁ ଦୟା ଆପଣ ନିଜ ମାତା ଦେବକୀଙ୍କୁ କରିଲେ ନାହିଁ, ବସୁଦେବଙ୍କୁ କରିଲେ ନାହିଁ, ସେହି ଦୟା ଆପଣ ମୋ ଠାରେ କରିଦେଲେ ପ୍ରଭୁ। ମୁଁ ତ କହିବି ଏଇ କୃଷ୍ଣାବତାର କେବଳ ମୋ ପାଇଁ ହିଁ ହେଇଛି ପ୍ରଭୁ। କାହିଁକି ନା କଂସର କାରାଗୃହରେ ଥିବା ସେଇ ଦେବକୀଙ୍କୁ ଆପଣ କଂସର ସୀମିତ କାରାଗାର ମଧ୍ୟରୁ ଆପଣ ବାହାର କଲେ, କିନ୍ତୁ ଏଇ କୁନ୍ତୀକୁ, ଏଇ ଅଭାଗିନୀ କୁନ୍ତୀକୁ ଆପଣ ଏତେ ବଡ଼ ଅସୀମ ସଂସାର ବନ୍ଧନରୁ ସଦା ସର୍ବଦା ପାଇଁ ପ୍ରଭୁ ଚିରକାଳ ପାଇଁ ଆପଣ ମୁକ୍ତ କରିଦେଲେ। ହେ ହୃଷିକେଶ, ଯଥା ହୃଷିକେଶ ସଖଲେ ନ ଦେବକୀ କଂସେନ ରୁଦ୍ଧା ବିଚିରಂ ସୁଚାର୍ପିତା ବିମୋଚିତାହಂ ଚ ସହାତ୍ମୟା ବିଭୋ ବିମୋଚିତାହಂ ଚ ସହାତ୍ମୟା ବିଭୋ ତ୍ୱୟୈବ ନାଥେ ନମୋର୍ବିପଦ୍ଗଣା। ଶ୍ରୀକୃଷ୍ଣ ଗୋବିନ୍ଦ। ଯଥା ହୃଷିକେଶ ଖଲେନ ଦେବକୀ କଂସେନ ରୁଦ୍ଧା ଚିରಂ ସୁଚାର୍ପିତା ବିମୋଚିତାହಂ ସହାତ୍ମୟା ବିଭୋ ବିମୋଚିତାହಂ ଚ ସହାତ୍ମୟା ବିଭୋ ତ୍ୱୟୈବ ନାଥେ ନମୋର୍ବିପଦ୍ଗଣାତ୍। ହେ ନାଥ ନାରାୟଣ ବାସୁଦେବ। ହେ ବାସୁଦେବ, ହେ ହୃଷିକେଶ, ଯଥା ହୃଷିକେଶ ଖଲେନ ଦେବକୀ କଂସେନ ରୁଦ୍ଧାତି ଚିରମ ସୁଚାର୍ପିତା। ହେ ବାସୁଦେବ, ହେ ହୃଷିକେଶ, ଆପଣ ବସୁଦେବଙ୍କୁ ଏବଂ ଦେବକୀଙ୍କୁ ତ କଂସର କାରାଗୃହରୁ ମୁକ୍ତ କଲେ ପ୍ରଭୁ, ଉଦ୍ଧାର କଲେ, କିନ୍ତୁ ଦେବକୀଙ୍କର ଛଅ ଛଅଟି ଶିଶୁ ସନ୍ତାନମାନଙ୍କୁ କଂସ ଶିଳାରେ କଚାଡ଼ି କଚାଡ଼ି କରି ମାରିଦେଲା ପ୍ରଭୁ, ସେମାନଙ୍କୁ ଆପଣ ରକ୍ଷା କଲେ ନାହିଁ। ଅଥଚ ଏଇ କୁନ୍ତୀକୁ ଦେଖନ୍ତୁ, ଦୁର୍ଯ୍ୟୋଧନ ଏଇ କୁନ୍ତୀ ସହିତ ନିଜର ପୁତ୍ରମାନଙ୍କୁ ଅନେକ ବିପତ୍ତି ପ୍ରଦାନ କଲା, କିନ୍ତୁ ହେ ଭଗବାନ, ଯେତିକି ବିପତ୍ତି ପ୍ରଦାନ କଲା ଦୁର୍ଯ୍ୟୋଧନ, ସବୁ ବିପତ୍ତିରେ ଆପଣ ସ୍ୱୟଂ ନିଜେ ସମ୍ମିଳିତ ହେଇ ବଡ଼ରୁ ବଡ଼ ବିପତ୍ତି ଏବଂ ଛୋଟରୁ ଛୋଟ ବିପତ୍ତିରୁ ଆମମାନଙ୍କୁ ଆପଣ ରକ୍ଷା କଲେ ପ୍ରଭୁ। ଏତେ ବିପତ୍ତିରୁ ଆପଣ ରକ୍ଷା କରିଛନ୍ତି, ଏତେ ସମୟ ଆପଣ ଆମକୁ ଦେଇଛନ୍ତି ଯେ ଗୋଟିଏ ଦୁଇଟି ବିପତ୍ତି ଯଦି ହେଇଥାନ୍ତା ତାହେଲେ ମୁଁ ବର୍ଣ୍ଣନ କରିଦେଇ ପାରନ୍ତି ପ୍ରଭୁ, କିନ୍ତୁ ଅସଂଖ୍ୟାତ ବିପତ୍ତିର ପାହାଡ଼ ଆମ ଉପରେ ପଡ଼ିଥିଲା। ମୁଁ କେତେ ଯେ ମୋ ମୁହଁରେ ବର୍ଣ୍ଣନ କରିବି, ମୋ ପାଖରେ ସେତିକି ଶବ୍ଦ ନାହିଁ ପ୍ରଭୁ, ଏବଂ କୋଉ ମୁହଁରେ ଆପଣଙ୍କର ପ୍ରଶଂସା କରିବି ମୁଁ ତାହା ଚିନ୍ତା କରିପାରୁନାହିଁ। ହେ ହୃଷିକେଶ ଭଗବାନ, ଆପଣ ସବୁ ବିପତ୍ତିରୁ ଆମକୁ ରକ୍ଷା କରିଛନ୍ତି। ମୁହୁର ବିପଦ ଗଣା ତ୍ୱୟୈବ ନାଥେନ ମୁହୁର ବିପଦ ଗଣାତ୍। ଭକ୍ତମାନେ ଆଚାର୍ଯ୍ୟମାନେ କହନ୍ତି, ଭାଗବତ ଟୀକାକାର କହନ୍ତି, କୁନ୍ତୀ ଏଇ ଗୋଟିଏ ଶବ୍ଦରେ ଭଗବାନଙ୍କର ସମସ୍ତ କୃପା ପାଇଗଲେ। କେବଳ ଗୋଟିଏ ଶବ୍ଦ, ତ୍ୱୟୈବ ନାଥେନ, ତ୍ୱୟୈବ ନାଥ, ହେ ନାଥ, ତୁମେ ହିଁ ଆମର ଏକମାତ୍ର ନାଥ। ଏଇ ଗୋଟିଏ ଶବ୍ଦରେ କୁନ୍ତୀ ଭଗବାନଙ୍କର ସବୁ କୃପା ପାଇଯାଇଛନ୍ତି। ଏହା ଆଚାର୍ଯ୍ୟ ମତ ଅଟେ। ତ୍ୱୟୈବ ନାଥେନ ମୁହୁର ବିପଦ ଗଣାତ୍। ପ୍ରଭୁ ଗୋଟିଏ ବିପତ୍ତି ହେଲେ ମୁଁ କହିଦିଅନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣ କ୍ଷଣରେ ବିପତ୍ତି ଆସୁଥିଲା ପ୍ରଭୁ, ଆଉ ସବୁ ବିପତ୍ତିରେ ଆପଣ ରକ୍ଷା କରିଛନ୍ତି। ଭଗବାନ ମନ୍ଦ ମନ୍ଦ ହସି କହିଦେଲେ, ଆରେ ପିଉସୀ, ମୁଁ ତୁମକୁ କେତେବେଳେ ବିପତ୍ତିରୁ ଉଦ୍ଧାର କଲି? ଏମିତି କୋଉ ବିପତ୍ତିରୁ ମୁଁ ତୁମକୁ ଉଦ୍ଧାର କଲି? ସେଇ ସମୟରେ ଭଗବତୀ କୁନ୍ତୀ କାନ୍ଦି କାନ୍ଦି ହାତ ଯୋଡ଼ିଥାନ୍ତି ଏବଂ କୁନ୍ତୀ କହୁଛନ୍ତି, ପ୍ରଭୁ ଆପଣଙ୍କର ମନେ ନାହିଁ କେତୋଟି ବା ମୋର ମୁଁ କହିବି, ତଥାପି ମଧ୍ୟ ଯେତିକି ସ୍ମରଣରେ ଆସୁଛି ମୁଁ କହିଦେଉଛି। ପ୍ରଭୁ ଦେଖନ୍ତୁ ସେଇ କଥା, ଯେତେବେଳେ ମୋର ପୁତ୍ର ଭୀମସେନ ବାଲକ ଅବସ୍ଥାରେ ଥିଲା ସମୟରେ କେତେ ଯେ ବଡ଼ ବଳବାନ ଥିଲା ଆପଣ ତ ଜାଣିଛନ୍ତି ପ୍ରଭୁ। ତାର ବଳରେ ଈର୍ଷାନ୍ୱିତ ହେଇ, ତାର ବଳକୁ ଈର୍ଷା କରି କୌରବମାନଙ୍କ ମଧ୍ୟରେ ଥିବା ଦୁର୍ଯ୍ୟୋଧନ ମୋର ପୁତ୍ର ଭୀମକୁ ଭୋଜନ ଦେବାର ଲାଲସା ଦେଲା। ଆଉ ଭୋଜନର ଲାଲସାରେ ଭୋଜନ ସମୟରେ ଲଡୁ ଖାଇବା ପାଇଁ ମୋର ପୁତ୍ର ଭୀମସେନ ଅତି ମୋହିତ ହେଇଯାଏ ପ୍ରଭୁ। ଆଉ ସେହି ଲଡୁରେ ପ୍ରଭୁ ବିଷ ଏମିତି ଦିଆଯାଇଥିଲା, ଯେଉଁ ଲଡୁକୁ ଭୋଜନ କଲେ ପ୍ରାଣୀ ଆଉ ସଂସାର ରହିବ ନାହିଁ, ତାର ମୃତ୍ୟୁ ସୁନିଶ୍ଚିତ ହେବ ପ୍ରଭୁ। ସେଥିପାଇଁ ଏଇ ଭୀମସେନ ଯେତେବେଳେ ସେଇ ବିଷ ଲଡୁ ଖାଇଦେଲେ ପ୍ରଭୁ, ପ୍ରକୃତିରେ ଗୋଟେ ପ୍ରକାର ସେ ମୃତ୍ୟୁକୁ ହିଁ ପ୍ରାପ୍ତ ହେଇଯାଇଥିଲେ। ମୁଁ ତ କହିବି ମୋର ପୁତ୍ରର ଜୀବନ ଆଉ ନଥିଲା, କିନ୍ତୁ ସେହି ଭୀମସେନଙ୍କୁ ସେହି ଦୁର୍ଦାନ୍ତ ଦୁଷ୍ଟ କୌରବମାନେ ହାତ ଗୋଡ଼ ଧରି ସେହି ଗଙ୍ଗାରେ ଭସେଇ ଦେଲେ ପ୍ରଭୁ। ଏବଂ ମୋର ପୁତ୍ର ଭାସି ଭାସି କୁଆଡ଼େ ଯେ ଲାଗିଲା ତାର ତ ଠିକଣା ନାହିଁ ପ୍ରଭୁ। ସେହି ସମୟରେ ଯଦି ଆପଣ କୃପା ନ କରିଥାନ୍ତେ ତାହେଲେ ମୁଁ ମୋର ଏଇ ଭୀମସେନଙ୍କୁ ପାଇନଥାନ୍ତି। ଆଉ ଭୀମସେନଙ୍କୁ ଆପଣ କୃପା କରି ଏମିତି ବଞ୍ଚେଇ ଦେଲେ, ତାର ସହିତ କେବଳ ବଞ୍ଚେଇଲେ ନାହିଁ ପ୍ରଭୁ, ମୋର ପୁତ୍ରକୁ ଆପଣ ବିଷ ଦେଇଥିଲେ କୌରବମାନେ, କିନ୍ତୁ ଆପଣ ସେଇ ଭୀମକୁ 10,000 ହସ୍ତିର ବଳ ପ୍ରଦାନ କରିଦେଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ଆପଣଙ୍କୁ ମନେ ନାହିଁ ପ୍ରଭୁ, ଯେତେବେଳେ ଆମକୁ ଚତୁର ଘରେ ରହିବା ପାଇଁ ଆଜ୍ଞା ହେଇଥିଲା, ଜଉର ଘରେ ଆମେ ଯେତେ ରହିଲୁ, ଯେତେବେଳେ ଆମକୁ ଲକ୍ଷାଗୃହରେ ରଖି ଦିଆଗଲା, ସେତେବେଳେ ଲକ୍ଷାଗୃହରେ ଆମେ ଥିଲୁ ପ୍ରଭୁ। ଏବଂ ସେଇ ଲକ୍ଷାଗୃହରେ ରାତ୍ରି ଯାପନ କଲା ସମୟରେ ଯେତେବେଳେ ଭଗବାନ ନିଆଁ ଯେତେବେଳେ ଲଗେଇ ଦିଆଗଲା, ସେତେବେଳେ ସେହି ନିଆଁରେ ସମ୍ପୂର୍ଣ୍ଣ ଲକ୍ଷାଗୃହ ତ ଭସ୍ମୀଭୂତ ହେଇଗଲା, ତାର ସହିତ ଆମେମାନେ ମଧ୍ୟ ବଞ୍ଚିବାର କିଛି ଆଉ ଉପାୟ ନଥିଲା ପ୍ରଭୁ। ସେତେବେଳେ ଆପଣ ଆମକୁ ଯଦି ରକ୍ଷା କରିନଥାନ୍ତେ ତାହେଲେ ଆମେ କେମିତି ବା ବଞ୍ଚିଥାନ୍ତୁ? ସେପଟେ ଦେବକୀଙ୍କର ଛଅ ଛଅଟି ସନ୍ତାନକୁ ଆପଣ ରକ୍ଷା କରିପାରିଲେ ନାହିଁ, କିନ୍ତୁ ଏପଟେ ମୋର ପୁତ୍ର ପାଣ୍ଡବ ମାନଙ୍କର ସହିତ ମୋର ଜୀବନକୁ ମଧ୍ୟ ଆପଣ ରକ୍ଷା କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ହେ ଭଗବାନ, ଆପଣଙ୍କୁ ମନେ ଅଛି ମୁଁ ମୋର ପୁତ୍ରମାନଙ୍କର ପୌରୁଷତା ଉପରେ ତ କୌଣସି ସଂସାରରେ ସମସ୍ତେ ପରିଚିତ ପ୍ରଭୁ। ଦେବତା, ଗନ୍ଧର୍ବ, କିନ୍ନର, ନାଗ, ଅସୁର, ଯକ୍ଷ ସମସ୍ତେ ପାଣ୍ଡବ ମାନଙ୍କର ପୌରୁଷତା ଉପରେ ବିଗତ ଅଟନ୍ତି। କିନ୍ତୁ ହେ ଭଗବାନ, ଯେତେବେଳେ ସମ୍ପୂର୍ଣ୍ଣ ଏଇ ପାଞ୍ଚାଳ ନରେଶ ରାଜା ଦ୍ରୁପଦ ଯେତେବେଳେ ଦ୍ରୌପଦୀଙ୍କର ନିଜର ଯଜ୍ଞରୁ ସମ୍ଭୂତା ଯାଜ୍ଞସେନୀ ଅୟୋନିଜା ଦ୍ରୌପଦୀଙ୍କର ସ୍ୱୟଂବର ରଚିଲେ, ସେତେବେଳେ ବହୁତ ବଡ଼ ବଡ଼ ବୀରମାନେ ପହଞ୍ଚିଥିଲେ ପ୍ରଭୁ। ଆଉ ସମସ୍ତ ବୀରମାନଙ୍କ ମଧ୍ୟରେ କର୍ଣ୍ଣ ମଧ୍ୟ ଥିଲା। ଆଉ ବୀରମାନେ ସେଇ ଆକାଶରେ ଘୁରୁଥିବା ଚକ୍ର ଭଳି ମତ୍ସ୍ୟକୁ ଭେଦ କରି ଦ୍ରୌପଦୀଙ୍କୁ ପତ୍ନୀ ରୂପରେ ବରଣ କରି ନେଇଯାଇଥାନ୍ତେ ପ୍ରଭୁ। କିନ୍ତୁ ଧନ୍ୟ ଆପଣଙ୍କର କୃପା, ଧନ୍ୟ ଆପଣଙ୍କର ମହିମା, ଆପଣ ସେହି ସମୟରେ ଅର୍ଜୁନଙ୍କୁ ନିମିତ୍ତ କରି ପ୍ରଭୁ ସେହି ଲକ୍ଷ୍ୟକୁ ଭେଦ କରାଇଲେ। ଆଉ ଏଇ ତ୍ରିଭୁବନ ସୁନ୍ଦରୀ, ତ୍ରୈଲୋକ୍ୟ ସୁନ୍ଦରୀ ଯାଜ୍ଞସେନୀ ଅୟୋନିଜା ଦ୍ରୌପଦୀଙ୍କୁ ମୋର ପୁତ୍ର ପାଣ୍ଡବ ମାନଙ୍କର ପତ୍ନୀ ହେବାର ଅଧିକାର ପ୍ରଦାନ କରିଦେଲେ। ଏହା ଆପଣଙ୍କୁ ମନେ ଅଛି କି ନାହିଁ? ଭଗବାନ ମନ୍ଦ ମନ୍ଦ ହସୁଛନ୍ତି। ହେ ପ୍ରଭୁ, ଆଉ ମନେ ନାହିଁ ଆପଣଙ୍କର? ଯେତେବେଳେ କପଟ ସଭା ରଚନା କରାଗଲା ପ୍ରଭୁ, ସେଇ କପଟ ସଭାରେ କପଟ ପଶା ଖେଳାଗଲା ଏବଂ କପଟ କରି ମୋର ପୁତ୍ରମାନଙ୍କର ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟକୁ ହରଣ କରି ନେଇଗଲେ କୌରବ ମାନେ, ଏବଂ ସେହି ଧନ ସମ୍ପତ୍ତିକୁ ଫେରାଇ ଆଣିବା ପାଇଁ ଦ୍ରୌପଦୀଙ୍କୁ ମଧ୍ୟ ଲଗାଇ ଦିଆଗଲା ଜୁଆରେ। ଏବଂ ସେଇ ଦ୍ରୌପଦୀଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଜୁଆରେ ହାରିଗଲେ ପାଣ୍ଡବ ମାନେ, ସେହି ସମୟରେ ଦୁର୍ଯ୍ୟୋଧନ ମୁଁ ମୋର ପୁତ୍ରବଧୂ ଏଇ କୁରୁକୁଳ ବଧୂ ଦ୍ରୌପଦୀଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି, ନିର୍ବସ୍ତ୍ର କରି ଏଇ ସଭାରେ ତାକୁ ଉଲଗ୍ନ କରାଯାଉ, ବସ୍ତ୍ରହରଣ କରାଯିବାର ଆଜ୍ଞା ଦେଇଦେଲା। ସେହି ସମୟରେ ରଜସ୍ୱଳା ଦ୍ରୌପଦୀଙ୍କୁ ପାପୀ ଦୁଃଶାସନ କେଶକୁ ଧରି ଘୋଷାଡ଼ି ଘୋଷାଡ଼ି ଆଣି କୁରୁସଭାର ମଧ୍ୟରେ ସ୍ଥାପନ କରିଦେଲା। ସେହି ସମୟରେ ଭଗବତୀ ଦ୍ରୌପଦୀ ସମସ୍ତଙ୍କୁ ନିଜର ଅସହାୟତା ପ୍ରଦାନ କଲେ, କିନ୍ତୁ ଦ୍ରୌପଦୀଙ୍କୁ କେହି ମଧ୍ୟ ରକ୍ଷା କରିପାରିଲେ ନାହିଁ ପ୍ରଭୁ। ସେହି ସମୟରେ ଆପଣ ଦ୍ୱାରକାରେ ଥାନ୍ତି, ଆଉ ସେହି ସମୟରେ ହେ ଦ୍ୱାରକାବାସୀନ କହି ଦ୍ରୌପଦୀ ଯେତେବେଳେ ଆପଣଙ୍କୁ ପ୍ରାର୍ଥନା କଲେ, ସେହି କୁରୁସଭା ମଧ୍ୟରେ ଆପଣ ଏକ ବିଶିଷ୍ଟ ଅବତାର ଧାରଣ କଲେ, ଯେଉଁ ଅବତାରର ନାମ ହେଲା ବସ୍ତ୍ରାବତାର। ଭଗବାନ କି ଜୟ। ଯଦି କୁରୁସଭାରେ ଯଦି ଦ୍ରୌପଦୀ ଆପଣଙ୍କୁ ଡାକି ନଥାନ୍ତେ, ଆଉ ସେଇ ସମୟରେ ଦ୍ରୌପଦୀଙ୍କର ଯଦି ଲଜ୍ଜା ଆପଣ ବାରଣ ନ କରିଥାନ୍ତେ ପ୍ରଭୁ, ତାହେଲେ ଆମେ କୋଉ ମୁହଁ ସଂସାରକୁ ଦେଖେଇ ପାରିଥାନ୍ତୁ? ସେଥିପାଇଁ ଦ୍ରୌପଦୀଙ୍କର ଜଣାଣକୁ ଭକ୍ତମାନେ ମୁକ୍ତ କଣ୍ଠରେ ଗାନ କରନ୍ତି। କୁରୁ ସଭା ତଲେ ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ତଲେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲେ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଳ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଦ୍ରୌପଦୀର ତଲେ ଶୁଣି ଦ୍ରୌପଦୀର ଜଣାଣ, କୁରୁସଭା ତଲେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଳ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ। ବୋଲ ଭକ୍ତବତ୍ସଲ ଭଗବାନ କି। ହେ ପ୍ରଭୁ, ଯଦି ଆପଣ ସେଇ ସମୟରେ ଦ୍ରୌପଦୀଙ୍କର ଲଜ୍ଜାକୁ ଯଦି ଆପଣ ବାରଣ ନ କରିଥାନ୍ତେ ପ୍ରଭୁ, ଆମେ କୋଉ ମୁହଁରେ ଏଇ ସଂସାରରେ ବଞ୍ଚିଥାନ୍ତୁ? ସେଥିପାଇଁ ହେ ଭଗବାନ, ଆପଣଙ୍କର ମନେ ଅଛି ଯେତେବେଳେ ବନବାସ ଆମକୁ ଦିଆଗଲା, ବନବାସରେ ଯେମିତି ପାଣ୍ଡବ ମାନଙ୍କୁ ବିନା ଅସ୍ତ୍ରରେ ବଧ କରିବାର ବିଚାର କରାଗଲା ଏବଂ ଦୁର୍ଯ୍ୟୋଧନ ଦୁର୍ବାସାଙ୍କୁ ପ୍ରସନ୍ନ କରି ଦୁର୍ବାସାଙ୍କର ସହିତ 10,000 ଶିଷ୍ୟଙ୍କୁ ପଠେଇଦେଲା ସେଇ ପାଣ୍ଡବ ମାନଙ୍କର ଆମମାନଙ୍କର ପାଖକୁ, ଯେଉଁ ସମୟରେ କି ଭୋଜନର କିଛି ବ୍ୟବସ୍ଥା ହେଇପାରିବ ନାହିଁ ପ୍ରଭୁ। ଦ୍ରୌପଦୀଙ୍କର ମଧ୍ୟ ଭୋଜନ ସରିଯାଇଥିଲା ଏବଂ ସେହି ସମୟରେ ଦୁର୍ବାସା ପହଞ୍ଚିଥିଲେ। କିନ୍ତୁ ହେ ଭଗବାନ, ଏମିତି ଧର୍ମ ସଙ୍କଟ ସମୟରେ ଆପଣ ଆସି ଆମକୁ ଦୁର୍ବାସାଙ୍କର ସେଇ କୋପରୁ ଆପଣ ରକ୍ଷା କଲେ। କ'ଣ ଏହା ଆପଣଙ୍କୁ ମନେ ନାହିଁ ପ୍ରଭୁ? ଭଗବାନ ମନ୍ଦ ମନ୍ଦ ହସିଦେଲେ। ହେ ଭଗବାନ, ଆଉ ବା କ'ଣ କହିବି? ଯେତେବେଳେ ବନବାସ ହେଲା ପ୍ରଭୁ, ବଡ଼ ବଡ଼ ରାକ୍ଷସମାନେ, ହିଡ଼ିମ୍ବା ଆଦି ରାକ୍ଷସମାନେ ମୋର ପୁତ୍ରମାନଙ୍କୁ ଖାଇଯିବାକୁ ଲାଗିଥିଲେ। ସେଇ ହିଡ଼ିମ୍ବା ଆଦି ରାକ୍ଷସମାନଙ୍କ ଠାରୁ ଆପଣ ମୋର ପୁତ୍ରମାନଙ୍କୁ ଆପଣ ରକ୍ଷା କଲେ ପ୍ରଭୁ। ଏକ ଚକ୍ରା ନଗରୀରେ ଯେତେବେଳେ ଆମେ ବ୍ରାହ୍ମଣ ଘରେ ବାସ କଲୁ, ସେଇ ଏକ ଚକ୍ରା ନଗରୀରେ ଥିଲା ସମୟରେ, ସେଇ ସମୟରେ ଅନେକ ରାକ୍ଷସ ଅସୁର ମାନେ ମୋର ପୁତ୍ରମାନଙ୍କର ହାବଡ଼ରେ ଆସି ସମସ୍ତେ ମୋ ପୁତ୍ରମାନଙ୍କୁ ବଧ କରିବାର ବିଚାର କରୁଥିଲେ। କିନ୍ତୁ ସେହି ସମୟରେ ମଧ୍ୟ ଆପଣ ପ୍ରଭୁ ମୋର ପୁତ୍ରମାନଙ୍କର ସହିତ ସମସ୍ତ ପ୍ରଜାମାନଙ୍କର ଉଦ୍ଧାର ପାଇଁ ଆପଣ ମୋର ପୁତ୍ରମାନଙ୍କର ରକ୍ଷା କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ଭଗବାନ, ମନେ ଅଛି ଆଉ ଗୋଟେ ବଡ଼ କଥା, ମୋର ପୁତ୍ରମାନଙ୍କର ପୌରୁଷତା ଏତିକି ମହାନ ଯେ ପାଣ୍ଡବ ମାନେ କୌଣସି ସ୍ଥାନରେ ମଧ୍ୟ ଯେମିତି ବେଶ ହେଲେ ମଧ୍ୟ ଲୁଚି ପାରିବେ ନାହିଁ। କାହିଁକିନା ପାଣ୍ଡବ ମାନଙ୍କୁ ଲୁଚେଇ ପାରିବାର କାହାର ସାମର୍ଥ୍ୟ ନାହିଁ ପ୍ରଭୁ। ଏତେ ପାଣ୍ଡବ ମାନେ ତେଜିଆନ, ଏତେ ପାଣ୍ଡବ ମାନେ ପ୍ରଭାବଶାଳୀ, ପାଣ୍ଡବ ମାନଙ୍କର ଅସ୍ତ୍ରଶସ୍ତ୍ରର ମହିମା ଅବର୍ଣ୍ଣନୀୟ ପ୍ରଭୁ। କିନ୍ତୁ ସେଇ ଅସ୍ତ୍ରଶସ୍ତ୍ର ସହିତ ପାଣ୍ଡବ ମାନଙ୍କର ସେଇ ତେଜ ସହିତ କେମିତି ସେମାନେ ଅଜ୍ଞାତ ବାସରେ ବିରାଟ ନଗରକୁ ଚାଲିଗଲେ ପ୍ରଭୁ। ବିରାଟ ନଗରକୁ ଯାଇ ସେହି ବିରାଟ ରାଜାଙ୍କର ଘରେ ମୋର ପୁତ୍ର ଯୁଧିଷ୍ଠିର କଙ୍କ ରୂପରେ, କଙ୍କ ନାମରେ ନାମିତ ହେଇ ରାଜାଙ୍କର ପାଖେ ପାଖେ ରହୁଥିଲା। ମୋର ପୁତ୍ର ଭୀମସେନ ରୋଷେଇଆ ନାମରେ ନାମିତ ହେଇ ରୋଷେଇ କରୁଥିଲା ପ୍ରଭୁ। ଆଉ ମୋ ପୁତ୍ର ଅର୍ଜୁନ ସେ ବୃହନ୍ନଲା ରୂପରେ ସ୍ଥାନ ପାଇଥିଲା ଏବଂ ବାଦ୍ୟ ନୃତ୍ୟ କରି ସେ ଅଜ୍ଞାତବାସ କାଟୁଥିଲା। ମୋର ପୁତ୍ର ନକୁଳ ସହଦେବ ଘୋଡ଼ା ଶାଳରେ ଘୋଡ଼ା ସେବା କରୁଥିଲେ ପ୍ରଭୁ। ଏବଂ ମୋର ପୁତ୍ରବଧୂ ଦ୍ରୌପଦୀ ରାଣୀଙ୍କର ଶୃଙ୍ଗାରୀ ରୂପରେ ଥିଲେ ଏବଂ ସେ କେବଳ ଶୃଙ୍ଗାର କରୁଥିଲେ ରାଣୀଙ୍କର। ଏମିତି କରି ଆମେ ସମସ୍ତେ ପ୍ରଭୁ ଲୁଚିଥିଲେ ଅଜ୍ଞାତବାସ। ଆଉ ସେହି ସମୟରେ ଯଦି ଆପଣ କୃପା ନ କରିଥାନ୍ତେ, ତାହେଲେ ଏଇ ପାଣ୍ଡବ ମାନଙ୍କୁ କିଏ ବା ଲୁଚେଇ ପାରିଥାନ୍ତା? ବୋଲ ଭକ୍ତବତ୍ସଲ ଭଗବାନ କି। ଆଉ ହେ ଭଗବାନ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧରେ ବଡ଼ ବଡ଼ ମହାରଥୀ ରଥୀ ତିମିଙ୍ଗଲ ସ୍ୱରୂପ ଥିଲେ। କର୍ଣ୍ଣ ଭଳି ବୀର, ପିତାମହ ଭୀଷ୍ମଙ୍କର ଭଳି ମହାରଥୀ, ଦ୍ରୋଣଙ୍କ ଭଳି ମହାରଥୀ, କୃପାଚାର୍ଯ୍ୟଙ୍କର ଭଳି ରଥୀ, କ୍ଷଣ କ୍ଷଣରେ ମୋର ପୁତ୍ରମାନଙ୍କର ସମ୍ମୁଖରେ ମୃତ୍ୟୁ ଉପସ୍ଥିତ ହେଉଥିଲା ପ୍ରଭୁ, କିନ୍ତୁ ସେହି ସମୟରେ ଆପଣ ସ୍ୱୟଂ ନିଜେ ରଥରେ ରଥବାନ ହେଇ, ସାରଥୀ ହେଇ ମୋର ପୁତ୍ର ଅର୍ଜୁନଙ୍କ ରଥକୁ ଆପଣ ହାକିଥିଲେ ଏବଂ ପ୍ରତ୍ୟେକ ବିପତ୍ତିରେ ସମସ୍ତ ପାଣ୍ଡବ ମାନଙ୍କୁ ଏକାଧାରରେ ଆପଣ ରକ୍ଷା କରୁଥିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଉ ହେ ଭଗବାନ, ଆଉ କ'ଣ କହିବି? ଏବେ ମୁଁ ପ୍ରତ୍ୟକ୍ଷରେ ଏବେ ଦେଖିଲି ମୋର ପୁତ୍ରବଧୂ ଉତ୍ତରାଙ୍କର ଗର୍ଭକୁ କ୍ଷେପଣ କରିଥିଲେ ଦ୍ରୋଣକୁମାର, ସାକ୍ଷାତ କିଏ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ଅଶ୍ୱତ୍ଥାମା। ଆଉ ଏଇ ସମୟରେ ଆପଣ, ମୁଁ ଦେଖୁ ଦେଖୁ ମୋର ପୁତ୍ରବଧୂ, ମୋର ବିଶେଷ କରି ପୁତ୍ରର ପୁତ୍ର ବୋହୂକୁ, ମୋର ନାତି ବୋହୂକୁ, ଆଜି ଅଭିମନ୍ୟୁଙ୍କର ପତ୍ନୀଙ୍କୁ ଆପଣ ରକ୍ଷା କରିବା ସହିତ ପ୍ରଭୁ ମୋର ବଂଶକୁ ମଧ୍ୟ ଆପଣ ରକ୍ଷା କଲେ। ଆଉ ହେ ଭଗବାନ, ଆଉ କେତେ ବା ବିପତ୍ତି ଆପଣଙ୍କର ସମ୍ମୁଖରେ ମୁଁ ବର୍ଣ୍ଣନ କରିପାରିବି? ବିଷାନ ମହାଗ୍ନେ ପୁରୁଷାଦ ଦର୍ଶନା ଅସତ୍ ସଭାୟାମ ବନବାସ କୃଚ୍ଛ୍ରତଃ ମୃଧେ ମୃଧେନେକ ମହାରଥାସ୍ତ୍ରତୋ ଦ୍ରୋଣ୍ୟସ୍ତ୍ରତଶ୍ଚାସ୍ମ ହରେ ବିରକ୍ଷିତା। ବିଷାନ ମହାଗ୍ନେ ପୁରୁଷାଦ ଅଦର୍ଶନାତ୍ ଅସତ୍ ସଭାୟାମ ବନବାସ କୃଚ୍ଛ୍ରତଃ ମୃଧେ ମୃଧେ ନୈକ ମହାରଥାସ୍ତ୍ରତୋ ଦ୍ରୋଣ୍ୟସ୍ତ୍ରତଶ୍ଚାସ୍ମ ହରେ ବିରକ୍ଷିତା। ବୋଲ ଭକ୍ତବତ୍ସଲ ଭଗବାନ କି। ହେ ବାସୁଦେବ, ମୁଁ କେତେ ଯେ ବିପତ୍ତିର ବର୍ଣ୍ଣନ କରିବି? ଗୋଟିଏ ପରେ ଗୋଟିଏ ବିପତ୍ତି ଆସୁଥିଲା ପ୍ରଭୁ, ଏମିତି ନାହିଁ, ପ୍ରତ୍ୟେକ କ୍ଷଣ କ୍ଷଣରେ ବିପତ୍ତି ଆସୁଥିଲା। ଆଉ ଦ୍ରୋଣ କୁମାର ବ୍ରହ୍ମାସର ଏବେ ରଖିଲୁ ବଂଶ ମୋର, ଏବେ ରଖିଲୁ ବଂଶ ମୋର। ହେ ଭଗବାନ, ପାଣ୍ଡବ ବଂଶକୁ ଯଦି ଆପଣ ରକ୍ଷା କରିନଥାନ୍ତେ ପ୍ରଭୁ, ଆଜି ପାଣ୍ଡବ ମାନଙ୍କର ଶେଷ ସନ୍ତାନ ରୂପରେ ଥିବା ଏ ଶେଷ ସନ୍ତାନ ବୀଜ ଆଜି ନାଶ ହେଇଯାଇଥାନ୍ତା ପ୍ରଭୁ। ଧନ୍ୟ ଆପଣଙ୍କର ସେଇ ଭକ୍ତ ବତ୍ସଲ ଗୁଣ, ଧନ୍ୟ ଭକ୍ତ କୂଳକୁ ରକ୍ଷା କରୁଥିବାର ହେ ପ୍ରଭୁ, ହେ ଭକ୍ତ ଭାବଗ୍ରାହୀ, ଆପଣ ଆଜି ମୋର ବଂଶକୁ ରକ୍ଷା କରିଦେଲେ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ କରୁଛି ଆଜି ପ୍ରଭୁ।